ନମସ୍କାର ଦର୍ଶକ ବନ୍ଧୁ, ବିଇ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କାର୍ଯ୍ୟ ନକରି ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ। ମେସିନ୍ କରୁଛି କାର୍ଯ୍ୟ, ଟଙ୍କା ନେଉଛି କିଏ? କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଗରିବ ଦିନ ମଜୁରିଆମାନଙ୍କର ଆର୍ଥିକ ରୋଜଗାର ପାଇଁ ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ପାଇଁ ମନରେଗା ଯୋଜନାରେ କାର୍ଯ୍ୟ ନକରି ଟଙ୍କା ହଡପ କରୁଥିବାର ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ବ୍ଲକ କଙ୍କିଳି ପଞ୍ଚାୟତରେ। ପଞ୍ଚାୟତରେ ମନରେଗା ଯୋଜନାରେ କାର୍ଯ୍ୟ ନକରି ଦୁଇଟି ପ୍ରୋଜେକ୍ଟର ଟଙ୍କା ଆତ୍ମସାତ ହେଉଥିବାର ଅଭିଯୋଗ ହୋଇଛି। ଗ୍ରାମରେ ମନରେଗା ଯୋଜନାରେ ନିମଦାଣ୍ଡିଠାରୁ ପଶିବନ୍ଧ ପର୍ଯ୍ୟନ୍ତ ଫିଲ୍ଡ ଚ୍ୟାନେଲକୁ କାର୍ଯ୍ୟ ନକରି ପୁରୁଣା କାର୍ଯ୍ୟକୁ ଦେଖାଇ ବିଲ୍ ହେଉଥିବାର ଅଭିଯୋଗ ହୋଇଛି। ପଞ୍ଚାୟତରେ ହେଉଥିବା ମନରେଗା କାର୍ଯ୍ୟକୁ ଶ୍ରମିକମାନଙ୍କ ଦ୍ୱାରା କରିବା ପାଇଁ ନିୟମ ଥିବାବେଳେ ତାକୁ ମେସିନ୍ ଦ୍ୱାରା କରାଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି, ଯାହା ତାହାର ଜ୍ୱଳନ୍ତ ଉଦାହରଣ। ସେପଟେ କିନ୍ତୁ ଠିକାଦାର କାର୍ଯ୍ୟ କରିଥିବା ଦୃଢ଼ତାର ସହିତ କହିଥିବା ବେଳେ ପୂର୍ବରୁ କାର୍ଯ୍ୟ ସାରି ଅଭିଯୋଗ ହେବାରୁ ଏବେ ବିଲ୍ ଉଠାଉଥିବାର ସେ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟ ନକରି କିପରି ଯାଉଛି ଶ୍ରମିକଙ୍କ ଖାତାକୁ ଟଙ୍କା ଓ ଉଠୁଛି ବିଲ୍? ଏନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଯେତିକି କାର୍ଯ୍ୟ ହୋଇଛି ସେତିକି ବିଲ୍ ଦିଆଯାଇଛି ବୋଲି ସେ କହିଛନ୍ତି। ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହିଭଳି କନିଷ୍ଠ ଯନ୍ତ୍ରୀ ଜଣକ ଜୟପୁରା କାଟଣୀ ପଞ୍ଚାୟତ ଦାୟିତ୍ୱରେ ଥିବାବେଳେ ଏଭଳି କେଳେଙ୍କାରୀ କରି ଥିବା ଜଣାପଡ଼ିଥିଲା, ଯାହାଫଳରେ ତୁରନ୍ତ କାର୍ଯ୍ୟ ଆରମ୍ଭ କରି ଶେଷ କରିଥିଲେ। ଏବେ ପୁଣି କଙ୍କିଳି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ତେବେ ମନରେଗା ଯୋଜନାରେ ହୋଇଥିବା ଅଭିଯୋଗ ଉପରେ ତଦନ୍ତ କରି ଜିଲ୍ଲା ପ୍ରଶାସନ କେବେ ନେଉଛନ୍ତି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।